ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏ ମାସ ନୁହେଁ, କେବଳ ଗୋଟେ ମାସ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, 4 ମାସ ନୁହେଁ, ଆଗାମୀ 6 ମାସ, 8 ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ତାରିଖ ସମେତ, ଖାସ୍ କରିକି ଗ୍ରହମାନଙ୍କର ପରିବର୍ତ୍ତନ ଏବଂ ଆପଣଙ୍କ ଜୀବନରେ କେଉଁ ତାରିଖରେ ଅଧିକ ସଫଳତା ମିଳିବାକୁ ଯାଉଛି, ସେ ବିଷୟରେ ଆଲୋଚନା କରାଯିବ ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ ଏବଂ ଶେଷକୁ ଉପାୟ ମଧ୍ୟ ମୁଁ କହିବି, ଯେଉଁଟାକି ଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ କିଛିଟା ମାତ୍ରାରେ ଟାଳିପାରିବା। ଆଗାମୀ କିଛି ମାସ ପର୍ଯ୍ୟନ୍ତ କ'ଣ ଗ୍ରହ ଆପଣଙ୍କର ଚେଞ୍ଜ ହେଉଛି, ପରିବର୍ତ୍ତନ କରୁଛି, ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷାରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ପ୍ରଭାବ ପକାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କର ଲଭ୍ ରିଲେସନରେ, ଆପଣଙ୍କର ବିଜନେସ୍ରେ, ଆପଣଙ୍କର ସବୁ କ୍ଷେତ୍ରରେ ତାରିଖ ସହିତ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, କେତେ ସପୋର୍ଟିଭ୍ ରହୁଛି, କେତେ ନେଗେଟିଭ୍ ରହୁଛି, ସେ ବିଷୟରେ ଆମେ ତାରିଖ ସହିତ ଆଲୋଚନା କରିବା। କାହିଁକି ନା ଗୁରୁଙ୍କର ପରିବର୍ତ୍ତନ ଅଛି, ଶନି ମଧ୍ୟ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ତିନୋଟି ଏକ ଗ୍ରହଙ୍କର ପରିବର୍ତ୍ତନ ମଧ୍ୟ ହେବା ପାଇଁ ଯାଉଛି। ମଙ୍ଗଳଙ୍କ ପରିବର୍ତ୍ତନ ମଧ୍ୟ ଅଛି। ଆମ ଜୀବନ ଉପରେ କିଛି ନା କିଛି ନିଶ୍ଚୟ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। କର୍କଟ ରାଶି ଯଦି ଦେଖିବା, ପ୍ରଥମେ ଆପଣଙ୍କର ଶନି ମହାରାଜ ଶନିଙ୍କର ନବମ ଗୃହରେ ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ସବୁଠୁ ଭଲ କଥା ହେଲା, ଶନିଙ୍କର କୌଣସି ସାଢ଼େସାତି କିମ୍ବା ଢେଇଆ ଆପଣଙ୍କ ରାଶିରେ ନାହିଁ। ଶନି ସପ୍ତମ ଗୃହର ସ୍ୱାମୀ ଭାଗ୍ୟ ସ୍ଥାନରେ ବସିଛନ୍ତି। ଆପଣଙ୍କ ଲାଇଫ୍ ପାର୍ଟନରର, ଆପଣଙ୍କ ଯଦି ମ୍ୟାରେଜ୍ ଅଛନ୍ତି, ଆପଣଙ୍କର ସାମ୍ନାବାଲାର ଭାଗ୍ୟରେ, ଆପଣଙ୍କ ସାମ୍ନାବାଲା ଭାଗ୍ୟରେ ଏବଂ ପ୍ରଫେସନାଲ ଲାଇଫରେ, ବ୍ୟକ୍ତିଗତ ଜୀବନରେ ଏବଂ କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଯାଉଛି, ଗ୍ରୋଥ୍ ହେବ। ଯଦି ପୂର୍ବରୁ କିଛି ସମସ୍ୟା ଥିଲା କ୍ୟାରିୟରକୁ ନେଇକି, ଆପଣଙ୍କର କିଛି ପ୍ରଫେସନାଲ ଲାଇଫ୍କି ନେଇକି ନିଜ ଭିତରେ କୌଣସି ନା କୌଣସି ମାନେ କହନ୍ତି ଝଗଡ଼ାଝାଟି ଥିଲା, ଇଏ ସବୁ ଆପଣଙ୍କର ଦୂର ହେବ ଏବଂ କ୍ୟାରିୟରରେ ଉନ୍ନତି ଦେଖାଯାଉଛି। ଖାସ୍ କରିକି ଯଦି ଆପଣଙ୍କ ମନରେ କୌଣସି ପ୍ରକାର ଆଇଡ଼ିଆ କିମ୍ବା ବିଜନେସ୍, ଆପଣଙ୍କ ମନରେ, ଖାସ୍ କରିକି ଆପଣଙ୍କ ମନରେ କୌଣସି ପ୍ରକାର ଆଇଡ଼ିଆ, କ୍ରିଏଟିଭିଟି ଆଇଡ଼ିଆ, ବିଜନେସ୍କୁ ନେଇକି ଆଇଡ଼ିଆ ଆସୁଛି, କ୍ୟାରିୟରକୁ ନେଇକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ବେଟର୍ ଅଛି, ଭଲ ଅଛି। କିନ୍ତୁ ଶନି ବର୍ତ୍ତମାନ, ଶନିଙ୍କ ଢେଇଆ ଆଉ ଶନିଙ୍କର ସାଢ଼େସାତି ନାହିଁ, କିନ୍ତୁ ବର୍ତ୍ତମାନ ବକ୍ରି ଅବସ୍ଥାରେ ଅଛନ୍ତି। 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଅଛନ୍ତି। ତାପରେ 27 ନଭେମ୍ବର ପରେ ମାର୍ଗୀ ହୋଇଯିବେ। ଆପଣଙ୍କୁ ଦୁଇଟି ଜିନିଷ ଉପରେ ଧ୍ୟାନ ଦେବାର ଅଛି। ଗୋଟେ ହେଲା ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ, ମ୍ୟାରେଜ୍ ଲାଇଫ୍ର ପାର୍ଟନରଙ୍କର କିଛି ହେଲ୍ଥ ଉପରେ, ଆପଣଙ୍କର ମାନେ ଆପଣଙ୍କ ସାମ୍ନାବାଲାର ହେଲ୍ଥ ଉପରେ, ବେଶୀ ନୁହଁ, ମାଇନର, ଯେଉଁଟାକି କିଛି କିଛି ସମୟରେ ଜଏଣ୍ଟ ପେନ୍ ହେବା, ସେ ଆଣ୍ଠୁ ରିଲେଟେଡ଼୍ ହେଉ, କହୁଣୀ ହେଉ, କୌଣସି ବ୍ୟାକ୍ ପେନ୍ ଭଳି ସମସ୍ୟା ହେଉ, କୌଣସି ପେଟଜନିତ ସମସ୍ୟା ହେଉ, ଆ ଉପରେ ଟିକେ ଧ୍ୟାନ ଦେବାର ଅଛି ଆପଣଙ୍କୁ। ବେଶୀ ମେଜର ହେବନି, ମୁଁ କହୁନି ଯେ ବେଶୀ ମେଜର ହେବ, ଅଳ୍ପ ମାତ୍ରାରେ କିଛି କିଛି ସମୟ ପାଇଁ ଦେଖା ଦେଇପାରେ। ରାହୁ ଆପଣଙ୍କ ରାଶିରେ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣ କୌଣସି ମ୍ୟାନେଜମେଣ୍ଟ କ୍ଷେତ୍ରରେ, ମ୍ୟାନେଜମେଣ୍ଟ ଫିଲ୍ଡରେ ଯଦି ଅଛନ୍ତି, ଟାର୍ଗେଟ୍ ଫିଲ୍ଡରେ କାମ କରୁଛନ୍ତି, ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ଆପଣଙ୍କର ଟାର୍ଗେଟ୍ ମଧ୍ୟ ପୂରଣ ହେବ, ଆପଣଙ୍କୁ ଆଚିଭମେଣ୍ଟ ମଧ୍ୟ ମିଳିବାର ସମ୍ଭାବନା ରହୁଛି। ରାହୁ ଯେହେତୁ ଅଛନ୍ତି, ମୁଁ ସବୁବେଳେ କହି ରଖିଛି, ଆପଣ ସାର୍ପ ମାଇଣ୍ଡେଡ଼ ହେବେ, ମାନେ ଆପଣଙ୍କର ଗୋଟେ ବୁଝାମଣା, ପରିପକ୍ୱତା, କେମିତି କଥା କହିବେ, କମ୍ୟୁନିକେସନ୍ ସ୍କିଲ୍ସ, ମାନେ ସେଇଟା ମଧ୍ୟ ଡେଭଲପ୍ ହେବ। ଏ ସମୟରେ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ। ଆପଣ କେମିତି କଥା କହିକି ଆଦାୟ କରିବେ କାମକୁ, ସେଇଟା ଆପଣଙ୍କୁ ଭଲ ଭାବରେ କୌଶଳଟା ଜଣାଯିବ। ଆପଣଙ୍କର ଟେକ୍ନିକାଲ ଫିଲ୍ଡରେ, ଖାସ୍ କରିକି ଯେକୌଣସି ଟେକ୍ନିକାଲ ଫିଲ୍ଡରେ ବି ଅଛନ୍ତି, ଆପଣଙ୍କୁ ସଫଳତା ମିଳିବ ନିଶ୍ଚୟ। ଯେକୌଣସି ଇଞ୍ଜିନିୟରିଂ ଫିଲ୍ଡରେ ଥାଆନ୍ତୁ, ଯେକୌଣସି ଯାନବାହନରେ ଥାଆନ୍ତୁ, ଲୁହା ଜିନିଷରେ ଥାଆନ୍ତୁ, କୌଣସି ମେସିନ୍ ରିଲେଟେଡ଼୍ ଥାଆନ୍ତୁ, ସେଥିରେ ମଧ୍ୟ ଆପଣଙ୍କୁ ସହାୟତା ମିଳିବ। କିନ୍ତୁ ଏଠି ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବାଇ ଏ ଚାନ୍ସ କେତେବେଳେ ଯାନବାହନ ଆପଣଙ୍କ ସାଙ୍ଗରେ କୌଣସି କାରଣରୁ ଧକ୍କା ଯଦି ହେଇଯାଉଛି, ସାମ୍ନା ବାଲା ପ୍ରତି ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣ ଚୁପ୍ ରହିଯାଆନ୍ତୁ ସେ ସମୟରେ, ଯେତେ ସମ୍ଭବ ଆପଣଙ୍କ ପାଇଁ ବେଟର୍ ହେବ। ନାହିଁ ତ ଯୁକ୍ତିତର୍କ ଝଗଡ଼ାର ସମ୍ମୁଖୀନ ହୋଇପାରନ୍ତି। ଏବେ ଆମେ କଥା ହେବା ଯେଉଁ ତାରିଖରୁ ଆପଣଙ୍କର ମାନେ ସକ୍ସେସଫୁଲ୍ ଆରମ୍ଭ ହେବ, ଆପଣଙ୍କୁ ପରିବର୍ତ୍ତନ କରାଇବ, ସେ ତାରିଖ ଆପଣଙ୍କ ପାଇଁ ସବୁଠାରୁ ଉତ୍ତମ ସମୟ ହେଉଛି 14 ସେପ୍ଟେମ୍ବର ପରଠାରୁ। କାହିଁକି ନା 14 ସେପ୍ଟେମ୍ବରକୁ ମଙ୍ଗଳ ଗ୍ରହ କର୍କଟ ରାଶି ପାଇଁ ଯୋଗକାରକ ଅଟନ୍ତି, ଯୋଗକାରକ ଗ୍ରହ ମାନାଯାଇଥାଏ। କାହିଁକି ନା ସେ ହେଉଛନ୍ତି ଦଶମାଧି ସ୍ୱାମୀ ଏବଂ ପଞ୍ଚମର ସ୍ୱାମୀ ମଧ୍ୟ ଅଟନ୍ତି। ଦଶମର ସ୍ୱାମୀ ବି ଅଟନ୍ତି, ପଞ୍ଚମାଧି ସ୍ୱାମୀ ବି ଅଟନ୍ତି। କର୍କଟ ରାଶି ପାଇଁ, କର୍କଟ ଲଗ୍ନ ପାଇଁ ମଧ୍ୟ ମଙ୍ଗଳ 14 ସେପ୍ଟେମ୍ବରକୁ ମଙ୍ଗଳ ତୃତୀୟରେ ରହିବେ, ଦଶମ ସ୍ଥାନକୁ ଦେଖିବେ। ମାନେ ଦଶମ ସ୍ଥାନ ହୋଇଥାଏ କ୍ୟାରିୟର ସ୍ଥାନ ହୋଇଥାଏ, ଆମର କର୍ମକ୍ଷେତ୍ରର ଗୃହ ହୋଇଥାଏ। ଆମ କର୍ମକ୍ଷେତ୍ରକୁ ପୁରା ନଜର ରହିବ, ମଙ୍ଗଳଙ୍କ ଦୃଷ୍ଟି ରହିବ। ଯଦି କାହାର ପ୍ରଶ୍ନ ଥାଏ କି ମୋର ଜବ୍ କେବେ ଲାଗିବ, ଯଦି କେହି ଜବ୍ କରିନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଜବ୍ କେବେ ଲାଗିବ ଚିନ୍ତା କରୁଛନ୍ତି, କିଛି ରିପ୍ଲାଏ ମିଳୁନି, ଆପଣଙ୍କୁ ପଜିଟିଭ୍ ଆନ୍ସର୍ ମିଳୁନି, 14 ସେପ୍ଟେମ୍ବର ପରଠାରୁ 15 ନଭେମ୍ବର ଭିତରେ ଆପଣଙ୍କୁ କୌଣସି ନା କୌଣସି ପଜିଟିଭ୍ ଆନ୍ସର୍ ମିଳିବ, ପୁରା ସପୋର୍ଟିଭ୍ ରହିବ ଆପଣଙ୍କର। ଖାସ କରି 15 ନଭେମ୍ବର ଭିତରେ କୌଣସି ନା କୌଣସି କାର୍ଯ୍ୟ ଲାଗିବାର ସମ୍ଭାବନା ଅଧିକ ମାତ୍ରାରେ ଦେଖାଯାଉଛି। ତାପରେ ମଙ୍ଗଳ ଯେବେ କେନ୍ଦ୍ରକୁ ଆସିବେ, ସେଣ୍ଟର ପଏଣ୍ଟକୁ ଆସିବେ, ଆପଣଙ୍କୁ ଷ୍ଟ୍ରେନ୍ଥ ପ୍ରଦାନ କରିବେ। ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ଆସିବ, ଷ୍ଟ୍ରଙ୍ଗ ବନାଇବେ। ଆପଣଙ୍କର କନଫିଡେଣ୍ଟ ଲେବୁଲ୍, ଆପଣଙ୍କର ଯେଉଁଟାକି ଦାୟିତ୍ୱ ଆପଣ ନେବାକୁ ଡରୁଥିଲେ, କୌଣସି ପ୍ରକାର ଦାୟିତ୍ୱ ଆପଣ ନେବାକୁ ଡରୁଥିଲେ, ସେ ସମୟରେ ଦାୟିତ୍ୱ ମଧ୍ୟ ଆପଣ ଭଲ ଭାବରେ ତୁଲେଇବେ। ଖାସ କରି ଚାହିଁବି, ଯଦି ଆପଣ ଷ୍ଟଡ଼ିକୁ ନେଇକି ଯଦି କୌଣସି ବି ଫର୍ମ ଫିଲ୍ଅପ୍ ହେଉ, ଆପଣ ଆଡ଼ମିସନ୍ ହେଉ, କୌଣସି ପ୍ରକାର ସରକାରୀ ଏକ୍ଜାମ୍ ହେଉ କିମ୍ବା ପ୍ରାଇଭେଟ୍ ଏକ୍ଜାମ୍ ବି ହେଉ, ଆପଣ ପାଇଁ ବେଟର୍ ସମୟ ମଧ୍ୟ ରହିବ। 14 ସେପ୍ଟେମ୍ବର ପରେ 15 ନଭେମ୍ବର ଭିତରେ ବହୁତ ଭଲ ସମୟ ଅଛି ଆପଣଙ୍କର ଷ୍ଟଡ଼ିକୁ ନେଇକି, ପାଠପଢ଼ାକୁ ନେଇକି କନଷ୍ଟ୍ରକ୍ସନ୍ ରହିବ। ଯଦି ଦୂରଯାତ୍ରା ଯୋଗ ବି ଆପଣଙ୍କର ବନୁଛି, ଯଦି ଚାହୁଁଛନ୍ତି ଘର ଲୋକେସନରୁ ବାହାରକୁ ଯିବା ପାଇଁ, ପାଠ ପଢ଼ିବା ପାଇଁ, ସେଠି ରହିକି ହଷ୍ଟେଲରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଘରୁ ସପୋର୍ଟ ମିଳୁନଥିଲା, ସେ ମଧ୍ୟ ଆପଣଙ୍କର ବାପା ମା ଆପଣଙ୍କୁ ସପୋର୍ଟ ଦେବେ ଏ ସମୟରେ। ଏଇ ପିରିୟଡ଼ ଯଦି ଦେଖିବା, ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ବନିବ। ଆପଣଙ୍କୁ ସବୁ କିଛି ମିଳିବାର ସମ୍ଭାବନା ଦେଖାଯାଉଛି। କାହିଁକି ନା ମଙ୍ଗଳ କେନ୍ଦ୍ରକୁ ଆସିବେ। ଯେଉଁଠି ଆମର ରାଶିର ସ୍ୱାମୀ କେନ୍ଦ୍ରରେ ଥାଆନ୍ତି, ଆମକୁ ସବୁ ପ୍ରକାର ସୁବିଧା ପ୍ରାପ୍ତ ହୋଇଥାଏ। ଏଇଟା ଗ୍ରହ ଗୋଚରର କଥା। ଗ୍ରହ ତ ଆପଣଙ୍କୁ ସପୋର୍ଟ ଦେଉଛି। ଯଦି କାହାର ପ୍ରଶ୍ନ ଥାଏ ସନ୍ତାନକୁ ନେଇକି, ବହୁତ ଦିନ ଧରି କନସିଭ୍ ରହୁନଥିଲା, ଆପଣ ଚାହୁଁଥିଲେ କିନ୍ତୁ ଆପଣଙ୍କୁ ହେଉନଥିଲା, ସନ୍ତାନ ପ୍ରାପ୍ତି ହେଉନଥିଲା, ଆପଣ ପଜିଟିଭ୍ ଆନ୍ସର୍ ମିଳୁନଥିଲା, ଆପଣ ଚାହୁଁଥିଲେ, ସନ୍ତାନକୁ ନେଇକି ବହୁତ ଚିନ୍ତିତ ମଧ୍ୟ ଥିଲେ, ଆପଣଙ୍କ ସନ୍ତାନକୁ ନେଇ ମଧ୍ୟ ଏ ସମୟ ବହୁତ ଭଲ ରହିବ 14 ସେପ୍ଟେମ୍ବର ପରଠାରୁ। ଖାସ କରିକି ଲଭ୍ ରିଲେସନ୍ ମଧ୍ୟ, ଆପଣଙ୍କର ପ୍ରେମ ସମ୍ପର୍କ ମଧ୍ୟ। କାହିଁକି ନା ସବୁବେଳେ କହି ରଖିଛି, ପଞ୍ଚମ ଗୃହ ହୋଇଥାଏ ଆମର ସନ୍ତାନ ଭାବେ ମଧ୍ୟ ଦେଖାଯାଇଥାଏ, ଶିକ୍ଷା ମଧ୍ୟ ଦେଖାଯାଇଥାଏ, ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଇଥାଏ। ତେଣୁକରି ଏ ତିନୋଟି ଯାକ ଜିନିଷ, ଆପଣ ଲଭ୍ ରିଲେସନ୍, ଆପଣଙ୍କର ସନ୍ତାନ ଭାବ, ଆପଣ ଷ୍ଟଡ଼ିକୁ ନେଇକି, ତିନୋଟି ଯାକ ଜିନିଷ ଆପଣଙ୍କ ପାଇଁ ବହୁତ ବେଟର୍ ହେବା ପାଇଁ ଯାଉଛି। ଆପଣଙ୍କ ପୂର୍ବରୁ ଯଦି କୌଣସି ପ୍ରକାର ସମସ୍ୟା ଥିଲା ଲଭ୍ ରିଲେସନ୍କୁ ନେଇକି, ପ୍ରେମ ସମ୍ପର୍କକୁ ନେଇକି, ସାମ୍ନାବାଲା ଆପଣଙ୍କୁ ଚିଡ଼ଚିଡ଼ି ହେଉଥିଲେ, ଆପଣଙ୍କ କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଯାଇଥିଲେ, ଏ ସମୟରେ ଆପଣଙ୍କର ପ୍ୟାଚଅପ୍ ହେବ, ଯେଉଁ କହନ୍ତିନି, ମାନେ ନିଜ ଭିତରେ ବଣ୍ଡିଙ୍ଗ ଆରମ୍ଭ ହେବ। ଯଦି କଥାବାର୍ତ୍ତା ବନ୍ଦ ହେଇଥିଲା, ସେ ତାଙ୍କ ତରଫରୁ ଆପଣଙ୍କ ଆଡ଼ୁ କଥାବାର୍ତ୍ତା କରିବେ, କିଛି ବି ଆପଣଙ୍କୁ ଗିଫ୍ଟ ପ୍ରଦାନ କରିପାରନ୍ତି। ଏଇଭଳି ଆପଣଙ୍କର କୋର୍ଡ଼ିନେସନ୍ ବନି ରହିବ ନିଶ୍ଚୟ। ଆଉ ଗୋଟେ ତାରିଖ ହେଲା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରାଇବ, ଶିକ୍ଷାରେ ମଧ୍ୟ ମଜବୁତ କରାଇବ। ଯେବେ ମଙ୍ଗଳ ଏଠି ଦେଖାଯାଉଛି, ବିଛା ରାଶିରେ ଯେବେ ପ୍ରବେଶ କରିବେ 28 ଅକ୍ଟୋବରକୁ, ମଙ୍ଗଳ ନିଜ ଗୃହକୁ ନିଜ ରାଶିରେ ପ୍ରବେଶ କରିବେ। କାହିଁକି ନା ପଞ୍ଚମ ଗୃହର ସ୍ୱାମୀ ପଞ୍ଚମ ଗୃହରେ ରହିବେ, ନିଜ ଗୃହକୁ ହିଁ ଦେଖିବେ। ନିଜ ଗୃହକୁ ଯେଉଁମାନେ ବି ଯେଉଁ ଗ୍ରହ ନିଜ ଗୃହକୁ ଦେଖିଥାନ୍ତି, ସେ ନିଶ୍ଚିତ ଭାବରେ ଭଲ ଫଳ ମିଳିଥାଏ ନିଶ୍ଚୟ। ତାପରେ ଆପଣ ଫ୍ୟାମିଲି ପ୍ଲାନିଂ ପାଇଁ, ଆପଣଙ୍କ ଲଭ୍ ରିଲେସନକୁ ନେଇକି ସେତେବେଳେ ତ ବହୁତ ଭଲ ଅଛି। 28 ଅକ୍ଟୋବର ପରେ ଆହୁରି ବେଟର୍ ରହିବ। ପୁରା ଡିସେମ୍ବର ପର୍ଯ୍ୟନ୍ତ ଆଗକୁ ମଧ୍ୟ ଆପଣଙ୍କର ସୁଧାର ଆସିବ। 28 ଅକ୍ଟୋବର ପରେ ଆହୁରି ବେଟର୍ ରହିବ ଆପଣଙ୍କ ସମ୍ପର୍କ ଏବଂ ଷ୍ଟଡ଼ିରେ ମଧ୍ୟ। ସନ୍ତାନ ଭାବକୁ କୌଣସି ଫ୍ୟାମିଲି ପ୍ଲାନିଂ ଯଦି ଚାହୁଁଛନ୍ତି, ଧାର୍ମିକ କ୍ଷେତ୍ରକୁ ଯିବା ପାଇଁ କୌଣସି ଦିନରୁ ପ୍ଲାନିଂ ବନାଉଥିଲେ, ବୁଲାବୁଲି କରିବା ପାଇଁ ହେଇପାରୁନଥିଲା, କୌଣସି କ୍ରୟ କରିପାରୁନଥିଲେ, ଲାଇଫ୍ ପାର୍ଟନରଙ୍କ ସାଙ୍ଗରେ ମିଶି କୌଣସି ଜିନିଷ, ଡେକୋରେଟର ଆଇଟମ୍ ହେଉ, ସାଜସଜ୍ଜା ଆଇଟମ୍ ହେଉ, ଆପଣ କିଣି ବି ପାରନ୍ତି। କ୍ରୟ ଏଠି ଦେଖାଯାଉଛି। ଆଉ ଗୋଟେ ଗ୍ରହ ଆପଣଙ୍କ ରାଶିକୁ ସପୋର୍ଟ ଦେଉଛି କିଛି ସମୟ ପାଇଁ। ବେଶୀ ସମୟ ଇଏ ରହିବେନି। ଯେତିକି ସମୟ ବି ରହିବେ, ଆପଣଙ୍କ ପାଇଁ ବେଟର ଫଳ ମିଳିବ ନିଶ୍ଚୟ। ସେ ହେଉଛନ୍ତି ଗୁରୁ ବୃହସ୍ପତି, ଜୁପିଟର। ସେ ଆପଣଙ୍କର କିଛି ସମୟ ପାଇଁ ଟ୍ରାନଜିଟ୍ କରିବେ। ଆପଣଙ୍କ ରାଶିକୁ 20 ଅକ୍ଟୋବରକୁ ପ୍ରବେଶ କରିବେ, ପ୍ରଥମ ସ୍ଥାନକୁ ଆସିବେ, ପ୍ରଥମ ଗୃହକୁ ଆସିବେ ଏବଂ ଉଚ୍ଚସ୍ତର ହେବେ। ପ୍ରଥମ ଗୃହରେ ଆସିକି ସେ ନିଜେ ଉଚ୍ଚସ୍ତର ହେଇଯିବେ। ଯେହେତୁ ଉଚ୍ଚସ୍ତର ହେବେ, ଆପଣ ପାଇଁ ମନରେ ଆକାଂକ୍ଷା ସେ ସମୟରେ ବଢ଼ିବ। କିଛି ଡ୍ରିମ୍, କିଛି ସ୍ୱପ୍ନ ଆପଣ ଭାବିଥିବେ, ଆପଣ ଅଧିକାଂଶ ଆପଣଙ୍କର ବଢ଼ିବ। କୌଣସି ଯାନବାହନ ହେଉ, ଆପଣଙ୍କର ଗୃହ ନିର୍ମାଣ କାର୍ଯ୍ୟ ହେଉ, ଯଦି କିଛି ଭାବିଥିବେ ଆରମ୍ଭ କରିବା ପାଇଁ, ସେ ସମୟରେ ଆରମ୍ଭ ମଧ୍ୟ କରିପାରନ୍ତି। ସେ କିଛିଟା ସମୟ ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିପାରେ ନିଶ୍ଚୟ। 20 ଅକ୍ଟୋବରରୁ 11 ନଭେମ୍ବର ପର୍ଯ୍ୟନ୍ତ ଗୁରୁ ରହିବେ ପ୍ରଥମ ଗୃହରେ ଏବଂ ଉଚ୍ଚସ୍ତର ହେବେ। ସେ ସମୟରେ ଆପଣଙ୍କର ସ୍ୱପ୍ନ କିଛି ନା କିଛି ଫୁଲଫିଲ୍ ହେବ କିମ୍ବା ଅଧିକ ଆକାଂକ୍ଷା ଆପଣଙ୍କ ମନରେ ବଢ଼ିପାରେ ସେ ସମୟରେ। ଏ ମାସରେ ମାନେ ଆପଣ ତା ପରଠାରୁ, ସେପ୍ଟେମ୍ବର ମାସ ପରଠାରୁ, ସେପ୍ଟେମ୍ବର, ଖାସ କରି ସେପ୍ଟେମ୍ବର 14 ପରଠାରୁ କହିବେ, ମୋର କେବେ ଭଲ ସମୟ ଆସୁଛି, କେବେ ମୋ ପାଇଁ ବେଟର୍ ରହିବ। ଆପଣ ପାଇଁ ବେଟର୍ ସମୟ ରହିବ 14 ସେପ୍ଟେମ୍ବର ପରଠାରୁ। ଖାସ କରିକି ଭଲ ସମୟ ଆରମ୍ଭ ହେଇଯିବ। କୌଣସି ପ୍ରକାର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଆପଣଙ୍କର ଯେମିତିକି କହିଲି ଗୃହ ନିର୍ମାଣ କାର୍ଯ୍ୟ ଆପଣ ଯଦି ଚାହୁଁଥିଲେ ଆରମ୍ଭ କରିବା ପାଇଁ, ହେଇପାରୁନଥିଲା, ବହୁତ ଦିନ ହେବ ପଡ଼ି ରହିଥିଲା, କୌଣସି ପଇସା ପତ୍ର ଯୋଗାଡ଼ ମଧ୍ୟ ହେଇପାରୁନଥିଲା, ସେ ସମୟ ଭିତରେ କେମିତି ବି ହେବ ଆପଣ ଜାଣି ବି ପାରିବେନି। କେଉଁଠି ବି ହେଉ, କେମିତି ବି ହେଉ, ଆପଣଙ୍କୁ ଉଧାରୀ ଯଦି ଥିବ, ଉଧାରୀ ବି ମଧ୍ୟ ଆପଣ ସୁଝିପାରିବେ ସେ ସମୟରେ ଦେଖାଯିବ। ଭାଗ୍ୟ ମଧ୍ୟ ଆପଣଙ୍କୁ ଏ ସମୟରେ ଅପରଚ୍ୟୁନିଟି ଆଣିବ। କୌଣସି ନା କୌଣସି କ୍ୟାରିୟରକୁ ନେଇକି, ଆପଣଙ୍କର ଭାଗ୍ୟକୁ ନେଇକି କିଛି ନା କିଛି ଅପରଚ୍ୟୁନିଟି ନିଶ୍ଚିତ ଭାବରେ ଦେଖାଯାଉଛି ଏଠି। ପ୍ରତିକାର କ'ଣ କରିବେ? ଯେଉଁଟାକି ଆମର କିଛିଟା ମାତ୍ରାରେ ଯଦି ବି ଆମ ମନ୍ଦ ଗ୍ରହ ଆସିଥାଏ, ଆମେ ନିଶ୍ଚିତ ଭାବରେ ଏଡ଼େଇ ପାରିବା। ଆପଣ ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣ ପାଇଁ ବେଟର୍ ହେବ। ପ୍ରତ୍ୟେକ ସଜେସନ୍ ମୁଁ ଦିଏ କି ହନୁମାନ ଚାଳିଶାର ପଠନ କରନ୍ତୁ। ଆମ ଶରୀର ଉପରେ, ଆମର ଜ୍ଞାନ ଉପରେ, ଆମର ଭାଗ୍ୟ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥାଏ। ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଯଦି ପାରୁଛନ୍ତି, ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ପିନ୍ଧିଥିବା ବସ୍ତ୍ର ଓଦା ହେଇଥିଲେ ଆହୁରି ମଧ୍ୟ ଆପଣଙ୍କୁ ବେଟର୍ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ରାଶିରେ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ତାରିଖ ସହିତ କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ ଏବଂ କେତେ ସପୋର୍ଟିଭ୍ ରହିବ, କେତେ ନେଗେଟିଭ୍ ରହିବ, ଏ ଭିଡ଼ିଓରେ ଆମେ ବିସ୍ତାର ସହିତ ଜାଣିଲେ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣ ମନ୍ତବ୍ୟ ଜଣାଇବେ କମେଣ୍ଟରେ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ସେୟାର ନିଶ୍ଚିତ କରିବେ। ଆଉ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମ ଭିଡ଼ିଓଟି ପହଞ୍ଚି ପାରିବ। ଜୟ ଜଗନ୍ନାଥ।